ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟର ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କ ନିଜସ୍ୱ ଫଟୋ କିମ୍ବା କୌଣସି PNG କିମ୍ବା ଭିଡ଼ିଓକୁ ଆପଣ କେମିତି ଲିଙ୍କରେ କନଭର୍ଟ କରିବେ। ଯେଉଁ ଲିଙ୍କକି ଆପଣ ଡେସ୍କ୍ରିପସନ୍ରେ ଦେବେ କି କୌଣସି ଜାଗାରେ ଗୋଟେ ଲିଙ୍କ ଜଣଙ୍କୁ, ମନେ କରାଯାଉ ଆପଣଙ୍କର ସିଧାସଳଖ ଗୋଟେ ଭିଡ଼ିଓ ଅଛି 100 MBର, ତ ଆପଣ ହ୍ୱାଟ୍ସଆପ୍ରେ ତାକୁ ସେୟାର କରିପାରୁନାହାନ୍ତି, ତାକୁ ଲିଙ୍କରେ କନଭର୍ଟ କରି କେମିତି ସେୟାର କରିବେ ସେ ବିଷୟରେ ମୁଁ ଭିଡ଼ିଓଟାକୁ ଆପଣଙ୍କୁ କହିବି। ଆପଣ ଡେସ୍କ୍ରିପସନ୍ରେ ବି ବହୁତ ଦେଖିଥିବେ ଲିଙ୍କ ଦିଆହେଇଥିବ, ଫିଲ୍ମରେ ଲିଙ୍କ କିମ୍ବା କୌଣସି ନିଜସ୍ୱ କଣ୍ଟେଣ୍ଟର ଲିଙ୍କ ଦେଇଦିଅନ୍ତି ୟୁଟ୍ୟୁବର ମାନେ। ତ ସେମିତି ଲିଙ୍କ କେମିତି ଆପଣ ତିଆରି କରିବେ, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଫୁଲ୍ ଡିଟେଲ୍। ତ ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ଲିକେସନ୍ ପ୍ରଥମେ ଓପନ୍ କରିନେଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍ରୁ ଆପଣ ଯଦି ଲିଙ୍କରେ କ୍ଲିକ୍ କରିକି ସେଟାକୁ ଡାଉନଲୋଡ଼୍ କରିଛନ୍ତି, କରିକି ଇନଷ୍ଟଲ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଆପ୍ଲିକେସନ୍ ଆସିବ। ଦେଖନ୍ତୁ, ଏମିତି ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଓପନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲେ କ'ଣ କରିବେ ଆପଣ? ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁ ଇମେଜ୍, ମ୍ୟୁଜିକ୍, ଡକୁମେଣ୍ଟ, କ୍ୟାମେରା, ଏମିତି ସବୁ ଲେଖା ହେଇଛି। ତ ଆପଣ ଏଠି ଭିଡ଼ିଓକୁ ବି କନଭର୍ଟ କରିପାରିବେ, ଆପଣଙ୍କର ଇମେଜ୍ କରିପାରିବେ, ଯାହା ବି ମ୍ୟୁଜିକ୍କୁ ବି କନଭର୍ଟ କରିପାରିବେ ଲିଙ୍କର। ତ ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓକୁ, ସରି, ଗୋଟେ ଫଟୋକୁ ପ୍ରଥମେ ଆପଣଙ୍କୁ କନଭର୍ଟ କରିକି ଦେଖାଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଉପରେ ଗୋଟେ ଚିହ୍ନ ଅଛି ଯେ ତୀର ଚିହ୍ନରେ କ୍ଲିକ୍ କରିବି, ସରି ସରି ସରି, ତୀର ଚିହ୍ନଟାରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଏମିତି ଆସିବ। ଏଠି ଦେଖନ୍ତୁ, ଏଠି ଆପଣ ଗ୍ୟାଲେରୀରେ ବି ମଧ୍ୟ ସିଲେକ୍ଟ କରିକି କ'ଣ କରିପାରିବେ। ତ ଆଲବମ୍ରୁ ମୁଁ ଏଠି ଗୋଟେ ଫଟୋକୁ ସିଲେକ୍ଟ କରିକି ନେବି ପ୍ରଥମେ। ତ ଏଇଥିରୁ ଗୋଟେ ଦେଖନ୍ତୁ, ଯେକୌଣସି ଗୋଟେ ଫଟୋ ମୁଁ ଏଠି ନେଉଛି। ତ ଏଇ ଫଟୋଟା ମୁଁ ଆପଣଙ୍କୁ ନେଇକି ଦେଖାଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "Uploading up to one up to one, sorry, one of one item" ଲେଖା ହେଇଛି। ତ ଦେଖନ୍ତୁ, ସେ ଫଟୋ ଏଠି ନାହିଁ। ତ ମୁଁ ଏବେ ରିଫ୍ରେଶ୍ କରିବି। ଯେହେତୁ ନେଟ୍ ଟିକେ ସ୍ଲୋ ଅଛି, ତ ଟିକେ ଟାଇମ୍ ଲାଗିପାରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହିଁ ସେ ଫଟୋଟା। ତ ଏବେ ଆସିସାରିଛି। ଦେଖନ୍ତୁ, ଏଇ ଇମେଜଟା ମୁଁ ସେଠି ସିଲେକ୍ଟ କରିଥିଲି। ତ ଏଠି ଅପଲୋଡ଼ ହେଇସାରିଛି। ତ ଅପଲୋଡ଼ ହେଲା ପରେ କ'ଣ କରିବେ? ଏଠି ଲଙ୍ଗ୍ ପ୍ରେସ୍ କରିବେ। କଲା ପରେ ଯଦି ଆପଣ ଚାହିଁବେ, ଦୁଇ ଚାରିଟା ଫଟୋ ଏକାଥରେ ବି ସିଲେକ୍ଟ କରିକି ନେଇପାରିବେ। ତ ମୁଁ ଗୋଟେ ଫଟୋରେ ହିଁ କରିକି ଆପଣଙ୍କୁ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ସେୟାର ଆଇକନ୍ ଅଛି, ସେୟାର ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ତଳେ ଏପଟେ ଦେଖିବେ ଆପଣ, ଲେଖା ହେଇଥିବ କପି ଟୁ କ୍ଲିପ୍ ବୋର୍ଡ଼। ତ ଏଟାରେ କ୍ଲିକ୍ କରିବେ। ତ ଏଟା ଲିଙ୍କ୍ କପି ହେଇଗଲା। ଏମିତି ଆପଣ ଭିଡ଼ିଓ ବି କରିପାରିବେ, କୌଣସି ମ୍ୟୁଜିକ୍କୁ ବି କରିପାରିବେ। ତ କପି ହେଲା। କପି ହେଲା ପରେ ମୁଁ ଆପଣଙ୍କୁ ପେଷ୍ଟ କରିକି ଦେଖାଉଛି କେମିତି ହେଉଛି କି ନାହିଁ, କେମିତି ଡାଉନଲୋଡ଼୍ ବି ଆସୁଛି। ତ ସେଟାକୁ ଆପଣଙ୍କୁ ବି ଦେଖାଉଛି ପୁରା ପ୍ରୁଫ୍। ତ ଗୋଟେ ନୋଟ୍ ନେଇଗଲି। ନୋଟ୍ ନେଇକି ସେଇ ଲିଙ୍କଟା ମୁଁ ଏଠି ପେଷ୍ଟ କଲି। ଦେଖନ୍ତୁ, ତ ଆପଣଙ୍କ ସାମ୍ନାରେ କରୁଛି। ତ ପେଷ୍ଟ କଲା ପରେ ସେଭ୍ କରିଦେଲି। ଏବେ ମୁଁ ଏଇ ଲିଙ୍କରେ କ୍ଲିକ୍ କରିବି। ତ ଲିଙ୍କରେ କ୍ଲିକ୍ କଲେ ଏବେ ଓପନ୍ରେ କ୍ଲିକ୍ କରୁଛି। ତ କିଛି ସମୟ ଏଠି ୱେଟ୍ କରିନେବା, ଯେହେତୁ ନେଟ୍ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ, ଏମିତି ଆସିବ ଗୋଟେ ଇଣ୍ଟରଫେସ୍। ଦେଖନ୍ତୁ, ଇମେଜଟା ଅପଲୋଡ଼ ହେଇକି ଆସିସାରିଛି। ତ ଏଠିକି ଯେଉଁ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ଅଛି ଉପରେ ଯେଉଁ ଗୋଟେ ତୀର ଚିହ୍ନ ତଳ ଆଡ଼ିକି ଅଛି, ସେଇ ତୀର ଚିହ୍ନରେ କ୍ଲିକ୍ କରିବା, ଧଳା ବାଲା ଯେଉଁ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ପାଇଁ ଆସିଛି ଇମେଜଟା। ତ ଏଠି ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରିଦେଲି। ତ ଏବେ ଆଉ ଥରେ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରିଦେବା। ତ ଏ ଫଟୋ ଡାଉନଲୋଡ଼ is starting ହେଇଯାଇଛି। ତ ଡାଉନଲୋଡ଼ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ପିକ୍ଚର ସେଭ୍ ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ, ଏଠି ମୁଁ ଦେଖୁଛି ଡାଉନଲୋଡ଼ ବାହାରିକି ଯାଇକି, ତ ଡାଉନଲୋଡ଼୍ସ। ତ ଦେଖନ୍ତୁ, ଇମେଜଟା ସେଭ୍ ହେଇଯାଇଛି। ତ ଏମିତି ଆପଣଙ୍କ ଭିଡ଼ିଓ ବା ଫଟୋକୁ ଏମିତି ଆପଣ ଲିଙ୍କରେ କନଭର୍ଟ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ।